ନମସ୍କାର। କଂଗ୍ରେସର ସେହି ପୁରୁଣା ରୋଗ, ଦଳର ଭାରତ ଯୋଡ଼ ଯାତ୍ରା ଚାଲିଥିବା ବେଳେ ପିସିସି ସହିତ ଯୋଡ଼ି ହେବା ପାଇଁ ନେତା ନାରାଜ। ଦଳ ବିରୋଧରେ ପୁଣି ଥରେ ମୁହଁ ଖୋଲିଛନ୍ତି ମହମ୍ମଦ ମୋକିମ। ରୋକଠୋକ ଶୁଣାଇ ଦେଇଛନ୍ତି ଯେ ଏବେ କଂଗ୍ରେସ କାର୍ଯ୍ୟାଳୟକୁ ଯିବାର ନାହିଁ କି କାର୍ଯ୍ୟକ୍ରମରେ ସାମିଲ ହେବାର ନାହିଁ। ହେଲେ ତାରା ପଚାରିଛନ୍ତି, ମୋକିମ ଥରକର ବିଧାୟକ ହୋଇ ଏତେ ବ୍ୟଗ୍ର କାହିଁକି? ଆଉ ନେତାଙ୍କ କଳି ଦେଖି ଅସହାୟ ଜଣାପଡ଼ୁଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ।
କଂଗ୍ରେସ ପାଇଁ ମହମ୍ମଦ ମୋକିମ ଅଡୁଆ। ଦଳରେ ପୁଣି କେଁ ପୁରାଇଲେ ବିଧାୟକ। ପ୍ରଦେଶ କଂଗ୍ରେସ କମିଟିକୁ ମୋକିମଙ୍କ ଆଟାକ୍। କାଉଣ୍ଟର କଲେ ତାରା, ଅସହାୟ ଶରତ। 2024 ଲଢ଼େଇ ପାଇଁ ମଇଦାନ ପ୍ରସ୍ତୁତ କରୁଛି କଂଗ୍ରେସ। ଭାରତ ଯୋଡ଼ ଯାତ୍ରା କରି କର୍ମୀଙ୍କୁ ଏକଜୁଟ କରୁଛନ୍ତି ଦଳର ପୋଷ୍ଟର ବୟ ରାହୁଲ ଗାନ୍ଧୀ। ହେଲେ ରାଜ୍ୟ କଂଗ୍ରେସର କଳି ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ବିଧାୟକ ମହମ୍ମଦ ମୋକିମଙ୍କ ବୟାନ କଂଗ୍ରେସକୁ ପୁଣି ଅକଳରେ ପକାଇଛି। ଆଉ ନିଆଁରେ ଘିଅ ଢାଳିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। ମୁହାଁମୁହିଁ ହୋଇଛନ୍ତି ମୋକିମ ଏବଂ ତାରା। ରାଷ୍ଟ୍ରପତି ନିର୍ବାଚନରେ ମୋକିମ ଏନ୍ଡିଏ ପ୍ରାର୍ଥୀଙ୍କୁ ଭୋଟ ଦେଇ ଦଳର ଅଘୋଷିତ ହ୍ୱିପ୍ ବିରୋଧରେ ଯାଇଥିଲେ, ଯାହାକୁ ନେଇ ପିସିସି ତାଙ୍କୁ କାରଣ ଦର୍ଶାଅ ନୋଟିସ୍ କରିଥିଲା। ଆଉ ତା ପରଠୁ ମୋକିମ ଦଳୀୟ କାର୍ଯ୍ୟକ୍ରମକୁ ବୟକଟ କରି ଆସୁଛନ୍ତି। ନା କଂଗ୍ରେସ ଭବନ ଆସୁଛନ୍ତି, ନା କଂଗ୍ରେସ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଆଉ କହିଛନ୍ତି, ଯେପର୍ଯ୍ୟନ୍ତ ଶୋକଜର ଉତ୍ତର ନେଇ କୌଣସି ଚିଠି ମିଳିନି, ସେ ପର୍ଯ୍ୟନ୍ତ କଂଗ୍ରେସ କାର୍ଯ୍ୟାଳୟକୁ ଯିବିନି କି ଦଳର କୌଣସି କାର୍ଯ୍ୟକ୍ରମରେ ସାମିଲ ହେବିନି। ସାଂଗଠନିକ ବିସ୍ତାର ବେଳେ ବରିଷ୍ଠ ନେତାଙ୍କୁ ଅଣଦେଖା କରାଯାଉଛି। ଯୁବକମାନଙ୍କୁ ଅଗ୍ରାଧିକାର ମିଳୁନି, ତେଣୁ ଅନେକ ଯୁବକର୍ମୀ ଦଳ ଛାଡୁଛନ୍ତି ବୋଲି କହିଛନ୍ତି ମୋକିମ। ହେଲେ ମୋକିମକୁ କାଉଣ୍ଟର କରିଛନ୍ତି ତାରା। କହିଛନ୍ତି, ମୁଁ ଚାରି ଚାରି ଥର ବିଧାୟକ, କେତେବେଳେ ଡଷ୍ଟବିନରେ ପଡ଼ିଛି ତ କେତେବେଳେ ଷ୍ଟେଜରେ ଫୁଲମାଳ ପିନ୍ଧିଛି। ତେଣୁ ମହମ୍ମଦ ମୋକିମ ଥରକର ବିଧାୟକ ହୋଇ ଏତେ ବ୍ୟଗ୍ର କାହିଁକି ହେଉଛନ୍ତି?
ମୁଁ ବିଶୃଙ୍ଖଳିତ ଆଚରଣ କରିଛି ବୋଲି ଭାବିକି ସେମାନେ ମୋତେ ସୋକଜ୍ ଦେଇଛନ୍ତି। ତେଣୁ ମୁଁ ତାର ଉଚିତ ରିପ୍ଲାଏ ନ ପାଇଲା ପର୍ଯ୍ୟନ୍ତ ପରବର୍ତ୍ତୀ କାର୍ଯ୍ୟକ୍ରମ ମୁଁ ଯାଉନାହିଁ। ସେଥିପାଇଁ କଟକ ସହର ଭିତରେ ମୁଁ ସୀମିତ ଅଛି। ଖାସ କରି ଯେଉଁମାନେ ଚଳଚଞ୍ଚଳ ନେତା ଅଛନ୍ତି, ଯେଉଁମାନେ କଂଗ୍ରେସ ପାଇଁ ସଦାସର୍ବଦା ତ୍ୟାଗ କରିଛନ୍ତି, ସେପରି ବ୍ୟକ୍ତିଙ୍କୁ ଯଦି ଅଣଦେଖା କରାଯାଏ ତାହେଲେ ମନ ଭିତରେ କଷ୍ଟ ରହିବ ନିଶ୍ଚିତ ରୂପେ।
ଏକ୍ସପ୍ଲାନେସନଟା କ'ଣ ବଡ଼ କଥା? ସେ ନିଜେ ଜାଣିବା ଦରକାର, ସେ ଗୋଟେ ସିନିୟର ଲୋକ, ଜାଣିବା ଦରକାର। ବିଧାୟକ ଥରୁଟିଏ ମାତ୍ର ହେଇଛନ୍ତି, ଏତେ ବ୍ୟଗ୍ର ହେଲେ କେମିତି ହେବ? ଆମେ ଚାରି ଚାରି ଥର ବିଧାୟକ ହେଇକିରି ଆମେ କେତେବେଳେ ଡଷ୍ଟବିନରେ ଥାଉଛୁ, କେତେବେଳେ ଷ୍ଟେଜରେ ଫୁଲମାଳ ପକାଉଛୁ, କେତେବେଳେ କ'ଣ ହେଉଛି।
ସେପଟେ ମୋକିମ ତାରା ମୁହାଁମୁହିଁ ପରେ ପିସିସି ସଭାପତି ଅସହାୟ। ଶରତ ପଟ୍ଟନାୟକ କହିଛନ୍ତି, ବିଧାୟକ ସାଂସଦଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାର କ୍ଷମତା ପିସିସି ସଭାପତିଙ୍କ ପାଖରେ ନାହିଁ। ମୋକିମ ଯେଉଁ ଉତ୍ତର ଦେଇଛନ୍ତି ତାକୁ ଏଆଇସିସିକୁ ପଠାଯାଇଛି। ସେ ନିଷ୍ପତ୍ତି ଏଆଇସିସି ନେବ। ପ୍ରତ୍ୟେକ ଲୋକଙ୍କୁ କଂଗ୍ରେସ ଦଳ ସହ ଜଡ଼ିତ କରି ରଖିବାକୁ ଚେଷ୍ଟା କରୁଛି। ମୋକିମ ଦଳର ଜଣେ ବିଧାୟକ, ତେଣୁ ସେ ଦଳ ସହ ରହିଲେ କଂଗ୍ରେସ ପାଇଁ ଭଲ।
ଏଆଇସିସି ମେମ୍ବର କିମ୍ବା ବିଧାୟକମାନେ କିମ୍ବା ଏମ୍ପି ମାନେ ସେସବୁକୁ କ'ଣ କରାଯାଏ ସେସବୁ ଏଆଇସିସି ନିଷ୍ପତ୍ତି ନିଅନ୍ତି, ପିସିସି ସଭାପତି ନିଅନ୍ତି ନାହିଁ। ତେଣୁକରି ମୋ ପାଖକୁ ଯାହାର ସେ ରିପ୍ଲାଏ ଦେଲେ ମୁଁ ଏଆଇସିସିକୁ ପଠାଇ ଦେଇଛି। ଯେଉଁଦିନ ଏଆଇସିସି ମୋତେ ପଠାଇଦେବ ଆପଣମାନଙ୍କୁ ମୁଁ ଜଣେଇଦେବି। ଜଣେ ଲୋକ ସସ୍ପେଣ୍ଡ ନ ହେବା ଆଗରୁ, ସସ୍ପେଣ୍ଡ ହେଲା ପରେ ସିନା କିଏ କ'ଣ ହେବ, ସସ୍ପେଣ୍ଡ ନ ହେବା ପର୍ଯ୍ୟନ୍ତ ସେ କଂଗ୍ରେସ ଦଳରେ ଅଛନ୍ତି। ଆଜି ବି ମୁଁ କହୁଛି ସେ କଂଗ୍ରେସ ଦଳରେ ଅଛନ୍ତି, ଆସିକରି କାମ କରନ୍ତୁ, ଆଜି ନୂଆ କଥା ତ ନୁହଁ।
ଗୋଟେ ପଟେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା, ଏପରି ସମୟରେ ରାଜ୍ୟ କଂଗ୍ରେସରେ ଦଳୀୟ ନେତାଙ୍କ ଭିତରେ ଫାଟ, ଯାହା ବର୍ତ୍ତମାନ କଂଗ୍ରେସ ପାଇଁ ଅଡୁଆ ବଢ଼ାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର କଣ୍ଟାବାଞ୍ଜିରେ ଲଜ୍ରୁ ଟଙ୍କା ଜବତ ଘଟଣାରେ ଦିନ ଯେତିକି ଗଡ଼ୁଛି ସସ୍ପେନ୍ସ ସେତିକି ବଢ଼ୁଛି। 5 ଦିନ ପରେ ବି ପୋଲିସ ବଳକା କେତେ ଟଙ୍କା ଜବତ କରିଛି, ହଡ଼ପ ମାମଲାରେ ଏସ୍ଡିପିଓଙ୍କ ଛଡ଼ା ଆଉ କିଏ ଅଛନ୍ତି ସେ ନେଇ ପୋଲିସର ଖୋଲତାଡ଼ ଜାରି ରହିଛି। ଏସ୍ଡିପିଓଙ୍କୁ ପୋଲିସ ଜିଲ୍ଲା ମୁଖ୍ୟାଳୟକୁ ବଦଳି ପରେ ଆଜି ବାହାର ରାଜ୍ୟର ଇଟାଭାଟି ମାଲିକମାନଙ୍କୁ ତଦନ୍ତ ପରିସରଭୁକ୍ତ କରିଛନ୍ତି ବଲାଙ୍ଗୀର ଏସ୍ପି।
ବଲାଙ୍ଗୀର କଣ୍ଟାବାଞ୍ଜିର ଲଜ୍ରୁ ଟଙ୍କା ଜବତ ଘଟଣାରେ ଜୋର ଧରିଛି ତଦନ୍ତ ପ୍ରକ୍ରିୟା। କଣ୍ଟାବାଞ୍ଜି ଏସ୍ଡିପିଓଙ୍କ ପରେ ଆଜି ପଡ଼ିଛି ଜାମିନରେ ଯାଇଥିବା ଇଟାଭାଟି ମାଲିକଙ୍କ ପାଳି। ବାହାର ରାଜ୍ୟରୁ 7 ଜଣ ଇଟାଭାଟି ମାଲିକଙ୍କୁ ଏସ୍ପି ପୋଲିସ ହେଡକ୍ୱାର୍ଟରକୁ ଡାକି ତଦନ୍ତ ଚଳାଇଛନ୍ତି। ଖାଲି ସେତିକି ନୁହେଁ, ଇଟାଭାଟି ମାଲିକଙ୍କୁ ଜାମିନରେ ନେଇଥିବା ସ୍ଥାନୀୟ ଦାଦନ ସର୍ଦ୍ଦାରଙ୍କୁ ମଧ୍ୟ ପୋଲିସ ତଦନ୍ତ ପରିସରକୁ ନେଇଛି। ସାମ୍ବାଦିକ ସମ୍ମିଳନୀରେ ପୋଲିସ ଦେଖାଇଥିବା 58 ଲକ୍ଷ ଟଙ୍କା ବ୍ୟତୀତ ଆହୁରି 20 ଲକ୍ଷ ଟଙ୍କା ଅତିରିକ୍ତ ଏସ୍ପିଙ୍କ ତଦନ୍ତ ବେଳେ ଜବତ ହୋଇଥିବା ସୂଚନା ମିଳୁଛି। ତେବେ ଏନେଇ ଏସ୍ପି କିମ୍ବା ଅତିରିକ୍ତ ଏସ୍ପି ମୁହଁ ଖୋଲୁନଥିବାରୁ ଘଟଣାରେ ସସ୍ପେନ୍ସ ଆହୁରି ବଢ଼ିଯାଇଛି।
ଯେଉଁମାନଙ୍କୁ ଜୁଆଡ଼ି ଦର୍ଶାଯାଇଥିଲା ସବୁ ସର୍ଦ୍ଦାରମାନଙ୍କୁ, ଆଜି ସେମାନଙ୍କୁ ଆଣିକିରି ନିଜ ହେଫାଜତ ରଖି ତଦନ୍ତ ଚଲାଇଛି। ତ ପୋଲିସର ଯେଉଁ ବାରମ୍ବାର ଯେଉଁ ମତ ବଦଳାଉଛି, ତ ଏଥିରେ ଜଣାପଡ଼ୁଛି କୋଉଠି ନା କୋଉଠି ଦାଲ ମେ କୁଛ କାଲା ହେ ଯୋଉଟା କହନ୍ତି, ସେ ରହିଛି।
କାହାକୁ ଡାକିଛନ୍ତି? କାହାକୁ ଡାକିଛନ୍ତି ସାର୍?
ଆପଣ ସମସ୍ତଙ୍କୁ ପଚାରି ସାରିଛନ୍ତି, ତାଙ୍କର ଇନକ୍ୱାରି ଚାଲିଛି।
ସାର୍, ସେଦିନ ଯୋଉମାନେ ଲଜରେ ଥିଲେ ସେମାନଙ୍କୁ ଇନକ୍ୱାରି ଚାଲିଛି କି?
ଯାହା କୁହାହବ ପରେ କୁହାହବ। ଧନ୍ୟବାଦ, ଧନ୍ୟବାଦ।
ଲଜରୁ ଟଙ୍କା ଜବତ ଘଟଣାରେ କ୍ରମଶଃ ବିବାଦ ଭିତରେ ଛନ୍ଦି ହେବାରେ ଲାଗିଛି କଣ୍ଟାବାଞ୍ଜି ପୋଲିସ। ଏବେ ଏହାକୁ ନେଇ ରାଜନୀତି ମଧ୍ୟ ଜୋର ଧରିବା ଆରମ୍ଭ କଲାଣି। ପୋଲିସର ଭୂମିକାକୁ ସନ୍ଦେହଜନକ ବୋଲି କହିଛନ୍ତି ବଲାଙ୍ଗୀର ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର।
ଜୁଆଡ଼ିମାନଙ୍କର ଟଙ୍କା ଏଇଟା ଗ୍ରହଣୀୟ ନୁହେଁ। ବେଶୀ ଗ୍ରହଣୀୟ ଯୋଉଟା କୁହାଯାଉଛି ଯେ ଏମାନେ ଦାଦନ ଶ୍ରମିକମାନଙ୍କୁ କିଣିବା ପାଇଁ ଆସିଥିଲେ ଏବଂ ମୁଁ ଶୁଣୁଛି ଯଦି ସତ୍ୟ ହେଇଥାଏ ତା ତ ପ୍ରମାଣ ସ୍ୱରୂପ ପୋଲିସ ଉପରେ ଯିବ, ବିରୁଦ୍ଧରେ ଯିବ। ସେମାନେ କହୁଛନ୍ତି ବହୁତ ଟଙ୍କା ଆଣିଥିଲେ, ଯେତିକି ଦେଖେଇଛନ୍ତି ସେତିକି ନୁହେଁ, ଏବଂ ପୁଲିସ ଆଡ଼କୁ ସେମାନେ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି।
କଣ୍ଟାବାଞ୍ଜି ଟଙ୍କା ଜବତ ଘଟଣା ଏବେ ରୋଚକ ମୋଡ଼ରେ ପହଞ୍ଚିଥିବା ବେଳେ ବାହାର ରାଜ୍ୟର ଇଟାଭାଟି ମାଲିକଙ୍କଠାରୁ ସେଦିନର ସତ ଉଗାଳିବାକୁ ପୋଲିସ ଉଦ୍ୟମ ଜାରି ରଖିଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ଅଭାବନୀୟ ଘଟଣା। ପାଠ ନ ପଢ଼ିବାରୁ ସାନ ଭାଇକୁ ହତ୍ୟା କଲା ବଡ଼ ଭାଇ। ଘଟଣା ସାମ୍ନାକୁ ଆସିଛି ନୟାପଲ୍ଲୀ ଥାନା ନୂଆସାହିରେ। ପୋଲିସ ମୃତଦେହକୁ ଜବତ କରିବା ସହିତ ଅଭିଯୁକ୍ତ ବଡ଼ ଭାଇକୁ ଅଟକ ରଖି ତଦନ୍ତ ଜାରି ରଖିଛି।
ପାଠ ନ ପଢ଼ିବାରୁ ହତ୍ୟା, ବଡ଼ ଭାଇର ମାଡ଼ରେ ସାନ ଭାଇର ମୃତ୍ୟୁ। ଅଧାରେ ରହିଗଲା ଅଭିଯୁକ୍ତର ବ୍ୟାଙ୍କ ଚାକିରି ସ୍ୱପ୍ନ। ତାଗିଦ କରୁ କରୁ ଟଳି ପଡ଼ିଲା ସାନ ଭାଇ। ଏଭଳି ଏକ ଛାତିଥରା ଘଟଣା ସାମ୍ନାକୁ ଆସିଛି ରାଜଧାନୀର ନୟାପଲ୍ଲୀରେ। ମୃତ ଯୁବକ ହେଲେ ରାଜମୋହନ ସେନାପତି। ଘର ନୟାଗଡ଼ ଇଟାମାଟିରେ। ବଡ଼ ଭାଇ ବିଶ୍ୱମୋହନଙ୍କ ସହିତ ନୟାପଲ୍ଲୀ ନୂଆସାହିରେ ଭଡ଼ା ଘରେ ରହୁଥିଲେ। ବିଶ୍ୱମୋହନ ବ୍ୟାଙ୍କ ପରୀକ୍ଷା ଦେବା ପାଇଁ ପଢ଼ାପଢ଼ି କରନ୍ତି। ସାନ ଭାଇ ରାଜମୋହନ ବିଇଡି ପଢ଼ୁଥିଲେ। ରାତିରେ ପାଠ ନ ପଢ଼ି ବାହାରେ ବୁଲୁଥିବା ଜାଣିବାକୁ ପାଇଥିଲେ ବଡ଼ ଭାଇ ବିଶ୍ୱମୋହନ। ଆଉ ଘରେ ଥିବା ଏକ ଲୁହା ରଡ୍ରେ ତାଗିଦ କରିବା ପାଇଁ ମାଡ଼ ମାରିଥିଲେ। ହେଲେ ଜାଣିନଥିଲେ ମାଡ଼ରେ ସେଇଠି ଟଳି ପଡ଼ିବ ଆଦରର ସାନ ଭାଇ।
କ'ଣ ଆଜ୍ଞା ଆମେ କହିପାରିବୁ? ଆମେ ତ ଗାଁରୁ ଆସିଛୁ ଆଜି ନୟାଗଡ଼ରୁ। ନୟାଗଡ଼ ହଁ ଡାକିଲା ପରେ ଆସିଲୁ ଆଜ୍ଞା। କ'ଣ ଶୁଣିଲୁ ଯେ ଆଜ୍ଞା ମରିଯାଇଛି ବୋଲି ଶୁଣିଲୁ। ନାଇଁ, ହାର୍ଟ ଚୋକ୍ ହେଇଛି ବୋଲି ଆମେ ଶୁଣିଲୁ ଆଜ୍ଞା।
ସିଏ ଯେବେ ବାଡ଼େଇଛି ତାକୁ ଏମିତି କେଉଁ ଜାଗାରେ ସେ ବାଡ଼ି ବାଜିଛି जो कि ସେ ସେଠି ଅନକନସିୟସ୍ ହେଇଯାଇଛି। ଇମିଡ଼ିଏଟଲି ତାର ଭାଇ ତାକୁ ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲକୁ ନେଇକି ସ୍ଥାନାନ୍ତର କରିଛି। ପରନ୍ତୁ ସେ ଯେହେତୁ ଏସବୁ ଭିତରେ ଟାଇମ୍ ଡିଲେ ହେଇଯାଇଥିଲା और ତାକୁ ଲେଟ୍ରେ ସେମାନେ ନେଇକି ଯାଇଛନ୍ତି। ତାର ହସ୍ପିଟାଲ ବାଲା ତାକୁ ରିସିଭ୍ ଡିକ୍ଲେୟାର କରିଛନ୍ତି।
ଘଟଣାରେ ନୟାପଲ୍ଲୀ ଥାନା ପୋଲିସ ଅଭିଯୁକ୍ତ ବଡ଼ ଭାଇକୁ ଅଟକ ରଖି ପଚରାଉଚରା କରୁଛି। ସେପଟେ କ୍ୟାପିଟାଲ ହସ୍ପିଟାଲରେ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ଓନ୍ ଇନଫର୍ମେସନରେ ପୁଲିସ 302 କେସ୍ ରେଜିଷ୍ଟର କରିଛି और ଇନଭେଷ୍ଟିଗେସନ ଆମେ ଷ୍ଟାର୍ଟ କରିଦେଇଛୁ। जो ବ୍ୟକ୍ତି ଅଛି जो कि ତା ଭାଇକୁ assault କରିଛି, ତାକୁ ମଧ୍ୟ ଆମେ ଡିଟେନ୍ କରୁଛୁ, ତାକୁ ପଚରା ଉଚରା କରୁଛୁ କି କ'ଣ ପାଇଁ ସେ ଏମିତି ତାକୁ assault କରିଛି और ଫର୍ଦର ଆକ୍ସନ୍ ତାପରେ ନିଆଯିବ।
କେବଳ ତାଗିଦ ପାଇଁ ମାଡ଼ ନା ଏହା ପଛରେ ଥିଲା ଆଉ କିଛି ଉଦ୍ଦେଶ୍ୟ? ଯଦି ତାଗିଦ ପାଇଁ, ତେବେ କେଉଁ ସ୍ଥାନରେ ଆଘାତ ଯୋଗୁଁ ଟଳି ପଡ଼ିଲେ ରାଜମୋହନ? ଅଧିକ ପ୍ରମାଣ ପାଇଁ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରିଛି ନୟାପଲ୍ଲୀ ପୋଲିସ। ଭୁବନେଶ୍ୱର ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ମୁଖ୍ୟମନ୍ତ୍ରୀଙ୍କ ମାଙ୍କୁ କୃତଜ୍ଞତା। ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ରାଜ୍ୟରେ ମହିଳାଙ୍କ ପ୍ରତିଭା ବିକଶିତ ହୋଇପାରିଛି।
ଦିନେ ହାଣ୍ଡି ଖଡ଼ିକା ଧରି ଘର ଭିତରେ ରହୁଥିବା ମହିଳା ଏବେ ଲାପଟପ୍ ଧରି ବେଶ୍ ସ୍ୱାବଲମ୍ବୀ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏକଥା ଖୋଦ୍ କହିଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା। କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ବି ଏସ୍ଏଚ୍ଜି ମହିଳାଙ୍କଠାରୁ ନେଉଛନ୍ତି ମତାମତ।
ମିଶନ ଶକ୍ତି ମହିଳାଙ୍କ ସହ ନବୀନଙ୍କ ବୈଠକ। ସେପ୍ଟେମ୍ବର 19 ସୁଦ୍ଧା 20 ଜିଲ୍ଲାର ମିଶନ ଶକ୍ତି ସଦସ୍ୟଙ୍କ ସହିତ ବୈଠକ କରିସାରିଲେଣି ମୁଖ୍ୟମନ୍ତ୍ରୀ। ବୈଠକରେ ନବୀନ ପଚାରି ବୁଝିଛନ୍ତି, ମିଶନ ଶକ୍ତି ମାଙ୍କ ସ୍ୱାବଲମ୍ବୀ ପାଇଁ ଆଉ କ'ଣ ସହାୟତା ଦରକାର, ଉତ୍ପାଦିତ ଜିନିଷର ମାର୍କେଟିଂରେ କିଛି ଅସୁବିଧା ହେଉଛି କି? ମୁଖ୍ୟମନ୍ତ୍ରୀ କହିଥିଲେ, ଆପଣଙ୍କ ଉପରେ ମୋର ପୁରା ଭରସା ରହିଛି। ବହୁତ କମ୍ ଦିନରେ 30 ଲକ୍ଷ ଜାତୀୟ ପତାକା ତିଆରି କରି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ସେପଟେ ମହିଳାମାନେ କହିଥିଲେ, ଜାତୀୟ ପତାକା ତିଆରି କରି ସେମାନେ ବହୁତ ଖୁସି। ପିଲାଙ୍କ ମଧ୍ୟାହ୍ନ ଭୋଜନଠୁ ଆରମ୍ଭ କରି ଅଙ୍ଗନବାଡ଼ି ପିଲାଙ୍କ ଡ୍ରେସ୍ ସିଲେଇ କରିବା, ବିଦ୍ୟୁତ୍ ବିଲ୍ ଆଦାୟ କରିପାରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ପାଇଁ ବିଭିନ୍ନ କ୍ଷେତ୍ରରେ ସେମାନେ ସକ୍ଷମ ହୋଇପାରୁଥିବା କହିଥିଲେ ମହିଳା। 5ଟି ସଚିବ ଭି କେ ପାଣ୍ଡିଆନ ବି ମିଶନ ଶକ୍ତି ମହିଳାଙ୍କୁ ପ୍ରଶଂସା କରିଥିଲେ।
ସେ ମା ମାନଙ୍କ ସାଙ୍ଗରେ ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କର ବ୍ୟକ୍ତିଗତ ଅନୁଭୂତି ଉପରେ ଚର୍ଚ୍ଚା କଲେ। 5ଟି ସେକ୍ରେଟାରୀ ତାଙ୍କୁ ଭୂୟସୀ ପ୍ରଶଂସା ମଧ୍ୟ କଲେ। ଖାଲି ଏତିକି କହି ରଖିବାକୁ ଚାହୁଁ, 2001 ମସିହାରେ ଆରମ୍ଭ ହୋଇଥିବା ସେ ଛୋଟିଆ ମୁଭମେଣ୍ଟ ଆଜି ମହାଦ୍ରୁମରେ ପାଲଟି ଯାଇଛି ଏବଂ ଆଗକୁ ଅନେକ ପରିକଳ୍ପନା ତାକୁ ବାସ୍ତବତା ରୂପ ଏଇ ମା ମାନେ, ଏଇ ଭଉଣୀମାନେ ନିଶ୍ଚିତ ଭାବେ ଦେବେ।
ଯେ ସମୟ ଭିତ୍ତିକ ଭାବରେ ଯେଉଁଭଳି ଭାବରେ ସେ ତିରଙ୍ଗା ପତାକା ପ୍ରସ୍ତୁତ କରାଇଲେ ଏବଂ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇଲେ, ଏହା ନିଶ୍ଚିତ ଭାବରେ ମାଆମାନଙ୍କ କୃତିତ୍ୱକୁ ପ୍ରମାଣିତ କରୁଛି। ତିରଙ୍ଗା କଥା ହେଲା, କାଲି ଅନ୍ୟ ଆବଶ୍ୟକତା ସହିତ ମାଆମାନେ ଯୋଡ଼ି ହୋଇସାରିଲେଣି ଏବଂ ସେମାନଙ୍କୁ ଏ ଦିଗରେ ପ୍ରୋତ୍ସାହିତ କରିବାରେ ବିଜୁ ଜନତା ଦଳ ଓଡ଼ିଶାରେ ସମସ୍ତ ସଂଗଠନ ଠାରୁ ଆଗରେ ଅଛି।
2001 ମସିହାରେ ମହିଳା ସଶକ୍ତିକରଣ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତିଆରି କରିଥିବା ମିଶନ ଶକ୍ତି ଆଜି ମହାଦ୍ରୁମରେ ପରିଣତ ହୋଇଛି। ଏବେ ରାଜ୍ୟରେ 7 ଲକ୍ଷ ଏସ୍ଏଚ୍ଜିରେ 70 ଲକ୍ଷ ମହିଳା ରହିଛନ୍ତି। ମିଶନ ଶକ୍ତି ଦ୍ୱାରା ପ୍ରସ୍ତୁତ ଜିନିଷ ଦେଶ ବିଦେଶରେ ଆଦୃତ ହେବା ସହ ଏକ ବେଞ୍ଚମାର୍କ ସୃଷ୍ଟି କରିପାରିଛି। 26ଟି ସରକାରୀ କାର୍ଯ୍ୟକ୍ରମରେ ଅଂଶୀଦାର ହୋଇ କାମ କରୁଛନ୍ତି ମିଶନ ଶକ୍ତି ମହିଳା।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହିଁଛନ୍ତି ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ। ମିଶନ ଶକ୍ତିର ଗୋଟେ 80 ଲକ୍ଷ ଷ୍ଟ୍ରଙ୍ଗ ଫୋର୍ସ ଗଠନ କରାଯାଇଛି ମହିଳାମାନେ, ଯେଉଁମାନେ କି ଧାନ ପ୍ରୋକ୍ୟୁରମେଣ୍ଟ ଠାରୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ, ପୋଷାକ ବିତରଣ, ଏପରିକି ବ୍ୟାଙ୍କ ମିତ୍ର ମାଧ୍ୟମରେ ମଧ୍ୟ ମିଶନ ଶକ୍ତିର ମହିଳାମାନେ ଟଙ୍କା ପହଞ୍ଚାଉଛନ୍ତି।
ଏସ୍ଏଚ୍ଜି ଖାଲି ଏସ୍ଏଚ୍ଜି ହେଇକି ରହିନାହାନ୍ତି, କିନ୍ତୁ ଏସ୍ଏଚ୍ଜିରୁ ସ୍ମଲ୍ ଆଣ୍ଡ ମିଡ଼ିୟମ୍ ଏଣ୍ଟରପ୍ରାଇଜ୍କୁ ଟ୍ରାନ୍ସଫର୍ମ ହେଇସାରିଲେଣି। ଆଉ ଯେଉଁ ଭଳିଆ ତାଙ୍କୁ ଟ୍ରେଣ୍ଡ କରାଯାଉଛି ଆଉ ଯେଉଁ ଭଳିଆ ଇଣ୍ଟରନ୍ୟାସନାଲ୍ ପ୍ରଡ଼କ୍ଟ କରୁଛନ୍ତି ସେମାନେ, ଆଜି ଆଇକିଆ ଭଳିଆ ଇଣ୍ଟରନ୍ୟାସନାଲ୍ ମଲ୍ରେ ଯାଇକି ସେ ପ୍ରଡ଼କ୍ଟ ପହଞ୍ଚିଲାଣି। ତ ଯେଉଁ ଟ୍ରାନ୍ସଫର୍ମେସନ୍ ଆଉ ଯେଉଁ ଏମ୍ପାୱାରମେଣ୍ଟ, ଯେଉଁ ଗୋଟେ ଇକୋନୋମିକ୍ ଇଣ୍ଡିପେଣ୍ଡେନ୍ସ ଯେଉଁ ଆଜି ଏସ୍ଏଚ୍ଜି ମାନଙ୍କୁ ମିଳିଛି, ସେ ମାଧ୍ୟମରେ ତାଙ୍କର ବହୁତ ଇକୋନୋମିକ୍ ଡେଭଲପମେଣ୍ଟ ହେଉଛି।
ମିଶନ ଶକ୍ତିର ମହିଳାଙ୍କ ଦକ୍ଷତା ବିକାଶ ପାଇଁ ସରକାରୀ ସ୍ତରରେ ବିଭିନ୍ନ ତାଲିମ ମଧ୍ୟ ଦିଆଯାଉଛି। ମହିଳା ସଶକ୍ତିକରଣ ଦିଗରେ ସଫଳତାର ମାଇଲଖୁଣ୍ଟ ପାଲଟିଛି ମିଶନ ଶକ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
2024 ସାଧାରଣ ନିର୍ବାଚନକୁ ନଜରରେ ରଖି ରାଜ୍ୟର ପ୍ରମୁଖ ରାଜନୈତିକ ଦଳ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କର୍ମୀ ସମ୍ମିଳନୀ ଏବଂ ପ୍ରଶିକ୍ଷଣ ଶିବିର ଆୟୋଜନ କରିବା ପାଇଁ ନିଷ୍ପତ୍ତି ନେଇଛି ବିଜୁ ଜନତା ଦଳ। ଆସନ୍ତାକାଲିଠାରୁ ଏହି ପ୍ରକ୍ରିୟା ଧର୍ମଶାଳାରୁ ଆରମ୍ଭ ହେବ। ଧର୍ମଶାଳା ଷ୍ଟାଡିୟମ ଅଡିଟୋରିୟମରେ ହେବାକୁ ଥିବା ଯୁବଛାତ୍ର ପ୍ରଶିକ୍ଷଣ ଶିବିରରେ ଧର୍ମଶାଳାର ସବୁ ପଞ୍ଚାୟତର ପଦାଧିକାରୀ ଏବଂ ଦଳୀୟ କର୍ମକର୍ତ୍ତାମାନେ ସାମିଲ ହେବେ। ବିଜେଡ଼ିର ଛାମୁଆ ସଂଗଠନ ଯୁବ, ଛାତ୍ର, ମହିଳା, ଶ୍ରମିକ ଏବଂ ସଂଖ୍ୟାଲଘୁ ସେଲ୍ର ପ୍ରଶିକ୍ଷଣ ଶିବିର ଆୟୋଜନ ହେବ। ଦଳ ପକ୍ଷରୁ ପଞ୍ଚାୟତ, ବ୍ଲକ, ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ଏହାର ସମୀକ୍ଷା ହେବ। ବିଜେଡ଼ିର ଆଦର୍ଶଗତ ସଫଳତାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କର୍ମୀଙ୍କୁ ପ୍ରଶିକ୍ଷଣ ଦେବାର ଆବଶ୍ୟକତା ରହିଛି। ସେଥିପାଇଁ ଧର୍ମଶାଳାରୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହେଉଥିବା ବିଜେଡ଼ିର ବରିଷ୍ଠ ବିଧାୟକମାନେ କହିଛନ୍ତି। ସଂଗଠନ ଉପରେ ବିଜୁ ଜନତା ଦଳ ଗୁରୁତ୍ୱ ଦେଉଥିବାରୁ 5 ଥର ସରକାର ଗଠନ କରିପାରିଛି ବୋଲି ଦଳୀୟ ନେତାମାନେ ମତ ଦେଇଛନ୍ତି। ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସମେତ ବିଜେଡ଼ିର ଯୁବଛାତ୍ର ସଂଗଠନର ନେତାମାନେ ଏଥିପାଇଁ ପ୍ରସ୍ତୁତି ପର୍ବ ଚଳାଇଛନ୍ତି।
ବିଜୁ ଜନତା ଦଳର ନୀତିଗତ, ଆଦର୍ଶଗତ ଏବଂ ସଫଳତା ଏ ସବୁ କଥାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କର୍ମୀମାନଙ୍କର ମଧ୍ୟ କିଛି ଶିକ୍ଷଣର ଆବଶ୍ୟକତା ରହିଛି ଏବଂ ସେଇ ଦୃଷ୍ଟିରୁ କେଉଁଠି କିଛି ଏମିତି ଆରମ୍ଭ ହେଇଛି, ଯାହା କହୁଛନ୍ତି ଏଠି ଧର୍ମଶାଳାରେ ଆରମ୍ଭ ହେଇଛି।
ଏବଂ ପ୍ରତ୍ୟେକ ସ୍ଥାନରେ, ବିଭିନ୍ନ ସ୍ଥାନରେ କେତେବେଳେ ହେଇପାରେ, ରାଜ୍ୟସ୍ତରରେ ହେଇପାରେ।
ବିଭିନ୍ନ ସେଲ୍ର ପ୍ରଶିକ୍ଷଣ ଶିବିର ଆମର ବିଭିନ୍ନ ସମୟରେ ବର୍ଷ ସାରା ଚାଲିଥାଏ। ଏମିତି କିଛି ନାହିଁ ଯେ ଏବେ ଆରମ୍ଭ ହେବାକୁ ଯାଉଛି, ଏକ ଭୁଲ କଥା। ଆମର ବ୍ଲକ ସ୍ତରରେ ହେଉ, ପଞ୍ଚାୟତ ସ୍ତରରେ ହେଉ, ଜିଲ୍ଲା ସ୍ତରରେ ହେଉ, ରାଜ୍ୟ ସ୍ତରରେ ହେଉ, ଆର ସମୀକ୍ଷା ବିଭିନ୍ନ ସମୟରେ ହୁଏ। ତାର ସମୀକ୍ଷା ହେଇ ଯେଉଁ ନିଷ୍କର୍ଷ ବାହାରେ, ସେ ଅନୁସାରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଗ୍ରହଣ କରାଯାଏ।
ବିଜୁ ଜନତା ଦଳର ସଭାପତି, ସରପଞ୍ଚ, ପିଏସ୍ ମେମ୍ବର, ଯୁବ, ଛାତ୍ର, ମହିଳା, ଗାର୍ଲସ ୱିଙ୍ଗ ସଭାପତି, ଯେଉଁମାନେ ପଦାଧିକାରୀ ଅଛନ୍ତି, ଇଲେକ୍ଟେଡ୍ ଏବଂ ସିଲେକ୍ଟେଡ୍, ସମସ୍ତଙ୍କୁ ନେଇ ଆସନ୍ତାକାଲି ଗୋଟେ ଆମେ ପ୍ରଶିକ୍ଷଣ ଶିବିର କରୁଛୁ।
ଗୋଟେ ଟ୍ରେନିଂ କ୍ୟାମ୍ପ ଆଜି କାଲି ପ୍ରସ୍ତୁତ ହେଉଛି, ଯାହା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଆମ ସରକାରଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି, ସେ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଆମେ ଲୋକଙ୍କ ପାଖରେ ଆଉ ଟିକେ ଜୋରରେ କେମିତି ପହଞ୍ଚି ପାରିବ, ତାର ଗୋଟିଏ ଖସଡ଼ା କାଲି ଆମେ ପ୍ରସ୍ତୁତ କରୁଛୁ।
ଚିକିତ୍ସାର ଅବହେଳା ଅଭିଯୋଗରେ ଡାକ୍ତରଙ୍କୁ ଚପଲ ମାଡ଼, ଯାହାର ଦୃଶ୍ୟ କଏଦ ହୋଇଛି ସିସିଟିଭି କ୍ୟାମେରାରେ। ଏକ ଘରୋଇ ଡାଇଗ୍ନୋଷ୍ଟିକ୍ ସେଣ୍ଟରରେ ଜଣେ ଡାକ୍ତରଙ୍କୁ ସହରର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ନଟବର ବାଙ୍କା ମାଡ଼ ମାରିଥିବା ଅଭିଯୋଗ ହୋଇଛି। ନଟବର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା ପାଇଁ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଯାଇଥିଲେ। ତେବେ ସ୍ୱାସ୍ଥ୍ୟ ପରୀକ୍ଷାରେ ବିଳମ୍ବ ହେବାରୁ ସେଠାରେ ଥିବା ରେଡ଼ିଓଗ୍ରାଫର ଡାକ୍ତର ଚିଦାନନ୍ଦ ମିଶ୍ରଙ୍କୁ ଚପଲ ଉଠାଇ ମାଡ଼ ମାରିବା ସହିତ ଅନ୍ୟ ମହିଳା କର୍ମଚାରୀଙ୍କୁ ମଧ୍ୟ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ସିସିଟିଭିରେ ରେକର୍ଡ ହୋଇଛି। ଘଟଣାକୁ ନେଇ ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଛି। ପୋଲିସ ନଟବର ବାଙ୍କାଙ୍କୁ ଅଟକ ରଖି ପଚରାଉଚରା କରୁଛି। 5T ସଚିବ ଭିକେ ପାଣ୍ଡିଆନଙ୍କ ଖୋର୍ଦ୍ଧା ଶିଳ୍ପାଞ୍ଚଳ ଗସ୍ତ। 5T ସଚିବ ଅପରାହ୍ନରେ ଖୋର୍ଦ୍ଧା ଶିଳ୍ପାଞ୍ଚଳ ଫୁଡ୍ ପାର୍କ, ଆଇଆଇଡି ଖୋର୍ଦ୍ଧା ଏବଂ ଜୟମଙ୍ଗଳ ଶିଳ୍ପାଞ୍ଚଳ ଗସ୍ତ କରି ଶିଳ୍ପୋଦ୍ୟୋଗୀ, କର୍ମଚାରୀ ଏବଂ ସ୍ଥାନୀୟ ଜନସାଧାରଣଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ଆଲୋଚନା ପରେ 5T ସଚିବ ସମସ୍ତ ସମସ୍ୟାକୁ 3 ମାସ ମଧ୍ୟରେ ସମାଧାନ କରିବା ପାଇଁ ଶିଳ୍ପ ବିଭାଗ ଏବଂ ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଛନ୍ତି। ଖୋର୍ଦ୍ଧା ଶିଳ୍ପାଞ୍ଚଳର ପ୍ରାୟ 50 ଜଣ କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପାନୁଷ୍ଠାନ ଏବଂ ସେମାନଙ୍କ ସଂଘର କର୍ମକର୍ତ୍ତାମାନେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏଥିରେ ବିଜୁଳି ଏବଂ ପାଣି ଯୋଗାଣରେ ଉନ୍ନତି, ଟ୍ରକ୍ଗୁଡ଼ିକର ପାର୍କିଂ ସମସ୍ୟା, ଶ୍ରମିକମାନଙ୍କ ପାଇଁ ହଷ୍ଟେଲ, ଟ୍ରାଫିକ୍ ପରିଚାଳନା, ବର୍ଜ୍ୟବସ୍ତୁ ପରିଚାଳନା ଏବଂ ସୁରକ୍ଷା ବ୍ୟବସ୍ଥାରେ ଉନ୍ନତି ଆଦି ବିଭିନ୍ନ ବିଷୟରେ ଆଲୋଚନା ହୋଇଥିଲା। ବୈଠକରେ ସବୁ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ 2000ରୁ 3000 ଶ୍ରମିକ ରହିବା ପାଇଁ ହଷ୍ଟେଲର ବ୍ୟବସ୍ଥା କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା। କୋଭିଡ ମହାମାରୀ ସମୟରେ ଅନେକ ଶିଳ୍ପାନୁଷ୍ଠାନ କ୍ଷତିର ସମ୍ମୁଖୀନ ହୋଇଛନ୍ତି। ଏହି କ୍ଷତିଗ୍ରସ୍ତ ଶିଳ୍ପାନୁଷ୍ଠାନମାନଙ୍କ ପାଇଁ ସ୍ୱତନ୍ତ୍ର ନୀତି ଆସିବ ବୋଲି 5T ସଚିବ କହିଥିଲେ। ବୈଠକରେ ସ୍ଥାନୀୟ ଲୋକଙ୍କ ନିଯୁକ୍ତି ଉପରେ ଗୁରୁତ୍ୱ ଦିଆଯାଇଥିଲା। ପରେ 5T ସଚିବ ଜୟମଙ୍ଗଳ ଶିଳ୍ପାଞ୍ଚଳ ମଧ୍ୟ ପରିଦର୍ଶନ କରିଥିଲେ। ସେଠାରେ ସେ କୋଭିଡ ମହାମାରୀ ସମୟରେ ଚାକିରି ଛାଡ଼ିଥିବା ଉଚ୍ଚଶିକ୍ଷିତ ଇଞ୍ଜିନିୟର ଏବଂ ମ୍ୟାନେଜମେଣ୍ଟ ଗ୍ରାଜୁଏଟ୍ମାନଙ୍କ ସହିତ ଆଲୋଚନା କରିଥିଲେ। ଉଦ୍ୟୋଗ ପ୍ରତିଷ୍ଠା ପାଇଁ ସେମାନଙ୍କ ଉଦ୍ୟମରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସହଯୋଗ ଯୋଗାଇଦେବେ ବୋଲି ପାଣ୍ଡିଆନ ପ୍ରତିଶ୍ରୁତି ଦେଇଛନ୍ତି।
ଏଠି ଗୋଟେ 900 ଏକର ବିଶିଷ୍ଟ ଏକ ଶିଳ୍ପାଞ୍ଚଳ। ଏଇ ଶିଳ୍ପାଞ୍ଚଳରେ କ'ଣ କ'ଣ ଅସୁବିଧା ହେଉଛି, ଆମର 5T ସଚିବ ଚାହିଁଥିଲେ ଜାଣିବା ପାଇଁ। ଯାହା ହଉ, ଆଜି ସମସ୍ତ ବିଭାଗର ଯେଉଁମାନେ ଥିଲେ, ଆଜି ସମସ୍ତଙ୍କୁ ଡାକାଇ, ଇଡ଼କୋକୁ ଡକାଇ ସେ ଗୋଟେ ପ୍ରତିଶ୍ରୁତି ନେଇଛନ୍ତି ଯେ 3 ମାସ ଭିତରେ ମୁଁ ରିଭ୍ୟୁ କରିବି। 3 ମାସ ଭିତରେ ଯେମିତି 100
କ'ଣ ଅସୁବିଧା ସୁବିଧା ସବୁ କଥା ଭଲରେ ଶୁଣିଲେ ଆଉ ସମସ୍ତଙ୍କୁ ଆଶ୍ୱାସନ ଦେଲେ ଯେ କେହି ବି ବଦମାସି କରିବେନି, ଯେ ଲୋକ ଏଠି କିଏ ମାନେ ୟାକୁ ପୁରା ବାଉଣ୍ଡ୍ରି ୱାଲ୍, ପାଣି, ଇଲେକ୍ଟ୍ରିକ୍ ସବୁ ସୁବିଧା ସରକାର ଇଡକୋ ଯେତେବେଳେ ଜାଗା ଦେଇଛି ତ ସବୁ ପାର୍କିଂ ପାଇଁ ବି ଗୋଟେ ପ୍ରୋବ୍ଲେମ୍ ଥିଲା, ସେଇଟା ବି ସେ ସାଙ୍ଗେ ସାଙ୍ଗେ କହିଲେ କି ପାର୍କିଂ ତୁମର ପାର୍କିଂ ପାଇଁ ଜାଗା ଆଲଟ୍ କରାଯିବ ଆଉ ସ୍ୱେରେଜ୍ ଯେଉଁଠି ନାହିଁ, sewerage system, drainage system, waste water system ସବୁ ସେ ଆଶ୍ୱାସନ ଦେଲେ।
ରାଜ୍ୟରେ ଜାରି ରହିଛି ଲଘୁଚାପ ଜନିତ ବର୍ଷା। ଏହି ଲଘୁଚାପ କ୍ଷେତ୍ର 48 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା ଏବଂ ଉତ୍ତର ଛତିଶଗଡ଼ ଆଡ଼କୁ ମୁହାଁଇବ। ଫଳରେ ଆହୁରି 2 ଦିନ ହେବ ବର୍ଷା। ଆସନ୍ତା 24 ଘଣ୍ଟାରେ 7ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ସହିତ 13 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସେପଟେ ଦେଶରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଛି। 3 ଦିନ ବିଳମ୍ବରେ ଆରମ୍ଭ ହୋଇଛି ମୌସୁମୀର ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା। ଆଗକୁ ଆଉ ଏକ ଘୂର୍ଣ୍ଣିବଳୟ ଆସୁଥିବା ବେଳେ ଅକ୍ଟୋବର ମାସରେ ବାତ୍ୟା ସୃଷ୍ଟି ହୋଇପାରେ ବୋଲି ଆକଳନ କରିଛନ୍ତି ବିଶେଷଜ୍ଞ।
ସକ୍ରିୟ ଲଘୁଚାପ, ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ଲଘୁଚାପ ସକ୍ରିୟ ରହିଛି। ଆସନ୍ତା 48 ଘଣ୍ଟାରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା ଓ ଉତ୍ତର ଛତିଶଗଡ଼ ଆଡ଼କୁ ଯିବ।
ଫଳରେ ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ତେଣୁ ଆହୁରି 2 ଦିନ ବର୍ଷିବ। ଆସନ୍ତା 24 ଘଣ୍ଟାରେ ବଲାଙ୍ଗୀର, ବରଗଡ଼, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ଦେଓଗଡ଼ରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହାସହ ଅନ୍ୟ 12ଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସମୁଦ୍ର ଅଶାନ୍ତ ରହିବା ସହ ପବନର ବେଗ 40ରୁ 50 କିଲୋମିଟର ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଯିବାକୁ ମନା କରାଯାଇଛି। ସେପଟେ ଆସନ୍ତା ସପ୍ତାହରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ଆକଳନ କରୁଛି ପାଣିପାଗ ବିଭାଗ।
ଆଗାମୀ 24 ଘଣ୍ଟା ପାଇଁ ଆମର ଯେଉଁ ସମୁଦ୍ର, ଓଡ଼ିଶା ଉପକୂଳ ଆଖପାଖ ଅଞ୍ଚଳରେ ସମୁଦ୍ର ଅଶାନ୍ତ ରହିବ। ପାଖାପାଖି ପବନର ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ଝଟକା ପବନ ସହିତ ଝଡ଼ ପବନ ରହିବାର ସମ୍ଭାବନା ରହୁଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶା ଉପକୂଳର ସମୁଦ୍ର ଅଞ୍ଚଳ ରହିଛି, ସେଥିରେ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।
ସେହିପରି ମୌସୁମୀର ପ୍ରତ୍ୟାବର୍ତ୍ତନ ହେଉଛି। ରାଜସ୍ଥାନ ଏବଂ ଗୁଜରାଟର କିଛି ଅଞ୍ଚଳରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିଛି। ସାଧାରଣତଃ ସେପ୍ଟେମ୍ବର 17ରୁ ଏହି ପ୍ରକ୍ରିୟା ଆରମ୍ଭ ହୁଏ। ହେଲେ ଚଳିତ ବର୍ଷ 3 ଦିନ ବିଳମ୍ବରେ ଆରମ୍ଭ ହୋଇଛି ଏହି ପ୍ରକ୍ରିୟା। ବିଶେଷଜ୍ଞ କହିଛନ୍ତି କି ବଡ଼ ବର୍ଷାର ସମ୍ଭାବନା 30 ତାରିଖ ପର୍ଯ୍ୟନ୍ତ ନାହିଁ ବୋଲି। କିନ୍ତୁ ଅକ୍ଟୋବର ମାସରେ ଯେଉଁ ସିଷ୍ଟମ ଆସିବ, ତାହା ବାତ୍ୟା ସୃଷ୍ଟି କରାଇପାରେ। ବିଶେଷ କରି ଥାଇଲାଣ୍ଡ ଓ ଦକ୍ଷିଣ ଚାଇନା ସାଗରରୁ ଆସୁଥିବା ସିଷ୍ଟମ ଉପରେ ନଜର ରଖିବାକୁ ହେବ।
କିନ୍ତୁ ଓଡ଼ିଶା ଉପକୂଳ ପାଖାପାଖି ଲଘୁଚାପ ରହୁଥିଲା ବା ଘୂର୍ଣ୍ଣିବଳୟ ରହୁଥିଲା, ସେ ସିଷ୍ଟମ୍ ନାହିଁ। ଯାହା ସିଷ୍ଟମ୍ ରହିବ ଆପଣଙ୍କର ଡିଷ୍ଟାନ୍ସରୁ ଦକ୍ଷିଣ ଚାଇନା ସାଗର ହେଉ ବା ଥାଇଲାଣ୍ଡ ପଟରୁ ଆସୁ, ସେଥିରେ ଆପଣଙ୍କର ଯଦି କୌଣସି ସିଷ୍ଟମ୍ ଆସିଲା ଘନୀଭୂତ ହେଇକରି ମାନେ ଆଇଦର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ହେଉ ବା ଦକ୍ଷିଣ ଆଣ୍ଡାମାନ ସାଗରରେ ଗୋଟେ ଯଦି ଫର୍ମ ହେଲା, ସେ ସାଇକ୍ଲୋନ୍ ବା କିଛି ହାୟର ଇଣ୍ଟେନ୍ସିଟି ଯାଇପାରେ।
ଲଘୁଚାପ ପ୍ରଭାବରେ ଗତ 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ାଠାରେ ସର୍ବାଧିକ ତଥା ଅତ୍ୟନ୍ତ ପ୍ରବଳ ବର୍ଷା 302 ମିଲିମିଟର ରେକର୍ଡ କରାଯାଇଛି। ଗୋଟିଏ ସ୍ଥାନରେ ଅତ୍ୟନ୍ତ ପ୍ରବଳ, ଦୁଇଟି ସ୍ଥାନରେ ଅତି ପ୍ରବଳ ଏବଂ 10 ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।